ବିଜେପିର ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବାକୁ ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଜଗନ୍ନାଥଙ୍କ ଦର୍ଶନ ସହ 115ଟି ସ୍ଥାନରେ କରିବେ କାର୍ଯ୍ୟକ୍ରମ। ସେପଟେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀଙ୍କ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ ପାଇଁ ଚାଲିଛି ପ୍ରସ୍ତୁତି। ଘସିପୁରା ବ୍ଲକ ପରିସରରେ ପିଇଓଙ୍କୁ ମାଡ଼ ଘଟଣା। ଖାଳିଆମେଣ୍ଟ ସରପଞ୍ଚଙ୍କ ସ୍ୱାମୀ ସୁରେନ୍ଦ୍ର ଭୂୟାଁ ଗିରଫ। ଆବାସ ଯୋଜନାରେ ଅନିୟମିତତା ପାଇଁ ପିଇଓ ରାଜି ନ ହେବାରୁ ସୁରେନ୍ଦ୍ର ଓ ସ୍ଥାନୀୟ ବିଧାୟକଙ୍କ ପୁଅ ମିଶି ମାଡ଼ ମାରିଥିବା ନେଇ ଥାନାରେ ହୋଇଛି ଏତଲା। ରାଜ୍ୟରେ ପୁଣି 1000 ପାର କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1041 ନୂଆ ପଜିଟିଭ୍ ଚିହ୍ନଟ, ଆଉ 68 ଜଣ ଆକ୍ରାନ୍ତଙ୍କ ପ୍ରାଣହାନି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 128 ଜଣ। ଆଫଗାନିସ୍ତାନରେ ରହିବନି ଗଣତନ୍ତ୍ର, ରୁଲିଂ କାଉନସିଲ୍ ଦ୍ୱାରା ଚାଲିବ ଶାସନ। ସର୍ବୋଚ୍ଚ ନେତା ହୈବୁତୁଲ୍ଲା ଅଖନ୍ଦ ଜାଦା ମୁଖ୍ୟ ହେବା ନେଇ ସଂଗଠନ ପକ୍ଷରୁ ସୂଚନା। ସେପଟେ ଦେଶରେ ରକ୍ତପାତ ଏଡ଼ାଇବାକୁ ଦେଶ ଛାଡ଼ିଥିବା ପୁଣି ଦୋହରାଇଲେ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। ଆରମ୍ଭରୁ ତାଲିବାନର ଭାରତ ବିରୋଧୀ କଡ଼ା ଆଭିମୁଖ୍ୟ। ଉଭୟ ରପ୍ତାନୀ ଓ ଆମଦାନୀ ଉପରେ ଲଗାଇଲା କଟକଣା। ସେପଟେ କାବୁଲକୁ ଆର୍ଥିକ ଅନୁଦାନ ବନ୍ଦ କଲା ଆଇଏମ୍ଏଫ୍। ସେପଟେ ଆଜି ବ୍ରିଟେନ ପ୍ରତିପକ୍ଷଙ୍କ ସହ ଆଫଗାନ ସ୍ଥିତି ନେଇ ଆଲୋଚନା କରିବେ ଜୟଶଙ୍କର। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା। ଡାକ୍ତର ଓ ତହସିଲଦାରଙ୍କୁ ଜେରା ପରେ ଏବେ କାହା ପାଳି ତା ଉପରେ ନଜର। ପାରଳା ଥାନା ଅଧିକାରୀଙ୍କୁ ବି ଜେରା ହେବା ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା। ଏବଂ ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲା ଜୀବନ। ମଧ୍ୟପ୍ରଦେଶ ଇନ୍ଦୋର ଷ୍ଟେସନରେ ଚଳନ୍ତା ଟ୍ରେନ୍ରେ ଚଢୁଥିବା ବେଳେ ଖସିପଡ଼ିଥିବା ମହିଳାଙ୍କୁ ତତ୍କ୍ଷଣାତ୍ ଉଦ୍ଧାର କଲେ ଉପସ୍ଥିତ ଯାତ୍ରୀ। ସିସିଟିଭିରେ ରେକର୍ଡ ଛାତିଥରା ଦୃଶ୍ୟ।